ସାବଧାନ, ରାସ୍ତାରେ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ନହେଲେ 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବେ। କାରଣ ଆଜିଠାରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ ହୋଇଛି। ଏଭଳି ପଦକ୍ଷେପକୁ ଗାଡ଼ି ଚାଳକ ମଧ୍ୟ ସ୍ୱାଗତ କରିଛନ୍ତି।
ଆଜି ଅର୍ଥାତ୍ ତାରିଖ 1/9/2019 ତାରିଖ ଠାରୁ ବର୍ଦ୍ଧିତ ଦର ଆଇନ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯିବ।
ଛକ ଛକରେ ଯାଞ୍ଚ, ବାଇକ୍ ଓ ଚାରିଚକିଆ ଗାଡ଼ିକୁ କଡ଼ାକଡ଼ି ତନଖି। ଚାଳକଙ୍କୁ ମଗାଯାଉଛି ଡ୍ରାଇଭିଂ ଲାଇସେନ୍ସ। ନମ୍ବରବିହୀନ ଗାଡ଼ି, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିଲେ ଅଟକାଉଛି ପୋଲିସ। ବାଇକ୍ରେ 3 ଜଣ ଯାଉଥିଲେ ଆଇନର ଉଲ୍ଲଂଘନ। ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଆଜିଠାରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ସବୁକିଛି ଠିକ୍ଠାକ୍ ଥିଲେ ପାର ମିଳୁଛି, ନହେଲେ ଜରିମାନା। ଫାଇନ୍ ନଦେଲେ କ୍ରେନ୍ରେ ଗାଡ଼ିଗୁଡ଼ିକୁ ଥାନାକୁ ଉଠାଇ ନିଆଯାଉଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର।
मैं पहनता हूँ, रेगुलर पहनता हूँ। आज मैं भूल गया, इसलिए नहीं पहना मैं। बाकी मैं रेगुलर पहनता हूँ।
के बारे में पता है क्या जो आज से?
पता नहीं, मैं स्टूडेंट हूँ, मेरे पास कुछ फ़ोन ना ना टेलीविज़न है। मुझे अभी पता चला, मैं इसलिए अभी आगे से पहनूंगा। अभी पता नहीं था मुझे।
ଭୁଲି ଯାଇଛି ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି, ସିଟ୍ ବେଲ୍ଟ।
ନାଇଁ, ଆପଣ ଜାଣିଥିଲେ? ମାନେ ଆଜି ଏବେ ଆପଣ ଫାଇନ୍ ଦେବାକୁ ଯାଉଛନ୍ତି?
ହଁ, ଭୁଲ ତ ହେଇଛି ଆଉ ଫାଇନ୍ ତ ଦେବାକୁ ପଡ଼ିବ ନିଶ୍ଚିନ୍ତ।
ଆଜ୍ଞା, ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟ ଆଜ୍ଞା। ନା ଆଜ୍ଞା, ଗ୍ୟାରେଜ ଯାଉଛି ଆଜ୍ଞା।
ଏ ଦୃଶ୍ୟ କଟକ ସହରର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକ ଜରିମାନା ଗଣିଛନ୍ତି। ଇ ଚାଲାଣ ବ୍ୟବସ୍ଥା ବି କରାଯାଇଛି। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଅନେକ, ଭୁଲକୁ ସ୍ୱୀକାର ବି କରୁଛନ୍ତି।
ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଆମେ ନିଶ୍ଚିନ୍ତ ମାନେ ଥରେ ଜୋରିମାନା ଦେଲା ପରେ ଆମେ ନିଶ୍ଚିନ୍ତ ସଜାଗ ରହିବୁ ଟ୍ରାଫିକ୍ ନିୟମ ମାନିବା ପାଇଁ। ଆଉ ଏ ନିୟମ ସଦାବେଳେ ପାଇଁ ସରକାରଙ୍କର ରହୁ, ଯେମିତିକି ଆଗକୁ ବାହାର କଣ୍ଟ୍ରି ଭଳି ଆମ କଣ୍ଟ୍ରି ବି ମାନେ ଟ୍ରାଫିକ୍ର ନିୟନ୍ତ୍ରଣ ଭିତରେ ରହିବେ।
ନାଇଁ ନାଇଁ, ଏଇଟା ଠିକ୍ ଯେ, ଏଇଟା ଯେଉଁଟା ହେଉଛି ଠିକ୍। ସେଇଟା ଟ୍ରାଫିକ୍ ହେଲମେଟ୍ ପିନ୍ଧିଲେ କିଛି ଜୀବନ ପ୍ରତି ସୁରକ୍ଷିତ ନା। ଆମେ ସେ ବାବା ସେଇଟା ଠିକ୍, ନିୟମଟା ଠିକ୍।
ଗୋଟିଏ ପଟେ ଫାଇନ୍ ଆଦାୟ, ଅନ୍ୟପଟେ ଲୋକଙ୍କୁ ସଚେତନ ବି କରାଉଛି ପୋଲିସ। ଡାକବାଜି ଯନ୍ତ୍ର ଦ୍ୱାରା ନୂଆ ମୋଟରଯାନ ଆଇନ ସମ୍ପର୍କରେ ଅବଗତ କରାଯାଉଛି। ସବୁ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ମୋଟର ଭେହିକିଲ୍ ଆକ୍ଟର ଯେଉଁ ସଂଶୋଧିତ ନିୟମ ଆଜିଠାରୁ ଲାଗୁ ହେଉଛି, ଏଇ ଯେଉଁ ନିୟମ ଅନୁସାରେ ବିଭିନ୍ନ ଯେଉଁ ଟ୍ରାଫିକ୍ ଅଫେନ୍ସେସ୍ ଅଛି, ସେଥିରେ ଏନହାନ୍ସଡ ଫାଇନ୍କୁ ଏନହାନ୍ସ କରାଯାଇଛି। କମିଶନରେଟ୍ ପୁଲିସ ତରଫରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଆଜିଠାରୁ ସେଟା ଷ୍ଟାର୍ଟ ହେଉଛି। ଆମେ ସମସ୍ତ ସିଟିଜେନମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ପାଳନ କରନ୍ତୁ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଅଧିକ ଜରିମାନା ଗଣିବାକୁ ପଡୁଛି। Bureau report, Kalinga TV.